ପୋଲିସ ଓ ଯୁବ ଛାତ୍ର କଂଗ୍ରେସ ନେତା ମୁହାଁମୁହିଁ। ଏସସିଏସଟି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗରେ ଯୁବ ଛାତ୍ର କଂଗ୍ରେସର ବିକ୍ଷୋଭ। ଏସସିଏସଟି ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନକୁ ଘେରାଉ କରାଯାଇଛି। ବ୍ୟାରିକେଡ୍ ଭାଙ୍ଗି ମନ୍ତ୍ରୀଙ୍କ ବାସଭବନକୁ ପଶିବାକୁ କଂଗ୍ରେସ ନେତାଙ୍କର ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଚିନ୍ମୟ, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ, ଇଏ ବର୍ତ୍ତମାନ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିବା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଏସସି ଓ ଏସଟି ବିଦ୍ୟାଳୟରେ ଘୋର ଅନିୟମିତତା ଅଭିଯୋଗ ଆଣି କଂଗ୍ରେସ ବର୍ତ୍ତମାନ ଘେରାଉ କାର୍ଯ୍ୟକ୍ରମ କରୁଛି ଏବଂ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଯୋଉ ସରକାରୀ ବାସଭବନକୁ ଘେରାଉ କରୁଛି କଂଗ୍ରେସ। ଏବଂ ଏଇ ବିରୋଧ ବେଳେ ଆମେ ଦେଖିଲେ ଅଣ୍ଡା ଟମାଟର ମାଡ଼ ମଧ୍ୟ କରିବାକୁ କଂଗ୍ରେସର ଯୋଉ କର୍ମୀ ଏବଂ ଯୋଉ ନେତା ରହିଛନ୍ତି, ସେମାନେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କର ଅଭିଯୋଗ ରହିଛି, ଯେଉଁ କମ୍ପାନୀ ବ୍ଲାକଲିଷ୍ଟେଡ ହୋଇଯାଇଥିଲା, ସେଭଳି କମ୍ପାନୀକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଏଇ କମ୍ପାନୀକୁ ବ୍ଲାକଲିଷ୍ଟେଡ ବୋଲି କହିଛନ୍ତି, ସେଭଳି କ୍ଷେତ୍ରରେ ସରକାର କେଉଁଭଳି ଭାବରେ ସେଇଭଳି କମ୍ପାନୀକୁ ବିଦ୍ୟାଳୟ ତିଆରି କରିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି, ବିଦ୍ୟାଳୟ ତିଆରି କରିବା ପାଇଁ ତାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଆଣୁଛି କଂଗ୍ରେସ। କାରଣ ପିଲାମାନଙ୍କର ଭବିଷ୍ୟତ ସହିତ ଏହା ଖେଳାଯାଉଛି, ତା ସହିତ ପିଲାମାନେ ବିପଦ ଅବସ୍ଥାରେ ମଧ୍ୟ ବିଦ୍ୟାଳୟରେ ପାଠ ପଢିବେ ବୋଲି କୁହାଯାଉଛି। ତ ନିଶ୍ଚିତ ରୂପରେ ଏହି ସବୁ ବିରୋଧକୁ ନେଇ କଂଗ୍ରେସ ବର୍ତ୍ତମାନ ବିରୋଧ ଆଚରଣ କରୁଛି ଏବଂ ଯୋଉ ମନ୍ତ୍ରୀଙ୍କର ବାସଭବନ ରହିଛି, ସେ ବାସଭବନ ସମ୍ମୁଖରେ ପୋଲିସ ଏବଂ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି କିଛି ସମୟ ଧରି ଚାଲିଥିଲା। ଏବଂ ଯେତେବେଳେ କଂଗ୍ରେସର କର୍ମୀମାନେ ସରକାରୀ ବାସଭବନକୁ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ,
ଯେତେବେଳେ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ସହିତ ଇଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।